ଦେଶରେ କୋରୋନାର ଲମ୍ବ ଡିଆଁ। ଗୋଟିଏ ଦିନରେ 702 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୁଧବାର ଏହି ସଂଖ୍ୟା 529 ଥିଲା। ଆଉ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 4097ରେ ପହଞ୍ଚିଛି। ସେପଟେ 6 ଜଣଙ୍କର ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ 2, ଦିଲ୍ଲୀ, କର୍ଣ୍ଣାଟକ, କେରଳ ଏବଂ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ନୂଆ ଭ୍ୟାରିଆଣ୍ଟ JN.1 ତଥ୍ୟ ଦେଖିଲେ ଦେଶରେ ଏପର୍ଯ୍ୟନ୍ତ 110 ଜଣ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ରାଜଧାନୀ ଦିଲ୍ଲୀରେ ପ୍ରଥମ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ ସର୍ବାଧିକ 36, କର୍ଣ୍ଣାଟକରେ 34, ଗୋଆରେ 14, ମହାରାଷ୍ଟ୍ରରେ 9, କେରଳରେ 6, ରାଜସ୍ଥାନ ଏବଂ ତାମିଲନାଡୁରେ 4 ଜଣ ଲେଖାଏଁ ନୂଆ ଭ୍ୟାରିଆଣ୍ଟ ରୋଗୀ ଚିହ୍ନଟ ହୋଇସାରିଲେଣି। ଦିଲ୍ଲୀରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। କହିଛନ୍ତି, ଦିଲ୍ଲୀରେ ଟେଷ୍ଟ ସଂଖ୍ୟା ବୃଦ୍ଧି କରାଯାଇଛି। JN.1ରେ ସଂକ୍ରମିତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁଛି। ମେଡିକାଲରୁ ସେ ଡିସଚାର୍ଜ ହେଉଛନ୍ତି। ତେଣୁ ଏସ୍ ଉପରେ ମଧ୍ୟ ନଜର ରଖାଯାଇଛି।
अब दिल्ली के अंदर हमने टेस्ट, जैसे आपको बताया था कि हमने बढ़ाए हैं और कल जो है वो हमारे 636 के करीब टेस्ट हुए हैं प्राइवेट और सरकारी अस्पतालों को मिला के। और कल 3 जीनोम सीक्वेंसिंग के रिजल्ट्स आए थे। जैसे मैंने आपको बताया था कि अब जो RT-PCR में पॉजिटिव आ रहे हैं, हम कोशिश कर रहे हैं उनकी जो है जीनोम सीक्वेंसिंग भी करा दें। तो उसमें से 2 जो है पुराना वेरिएंट था ओमिक्रॉन का, एक जो है वो ओमिक्रॉन का ही एक सब वेरिएंट है जिसको आप JN वाला बता रहे हैं, JN1 बता रहे हैं, वो है। और मुझे लगता है कि एक इसके अंदर सेटिस्फैक्ट्री बात ये है कि ये जो नया वेरिएंट है ये माइल्ड है, इससे ज़्यादा बीमार जो है आदमी नहीं पड़ रहा है। जो एक पेशेंट जिसका जीनोम के अंदर नया वाला वेरिएंट जो है वो हुआ है, कंफर्म हुआ है, वो पेशेंट जो है 52 साल की महिला थी। घबराहट थी उनको कि कहीं बीमारी बढ़ ना जाए, इसलिए अस्पताल में एडमिट हुई थी, मगर उनको कोई गंभीर बीमारी भी नहीं हुई, उनको ऑक्सीजन की भी कोई दिक्कत नहीं हुई और वो डिस्चार्ज हो चुकी हैं, ठीक हो चुकी हैं।
अच्छा, नया वेरिएंट जो है तो
हाँ, नए वेरिएंट वाली जो पहली पेशेंट दिल्ली की थी वो अस्पताल में एडमिट हुई अपनी घबराहट के कारण और मुझे लग रहा है चिंता के कारण, और वो जो है अब डिस्चार्ज भी हो गई है, वो ठीक है, स्वस्थ हैं।
अभी कोई एक्टिव केस जीनोम मतलब जो नया वेरिएंट है उसका दिल्ली में
उसका मतलब जो थी वो ठीक हो गई है, बाकी जो हमने जीनोम सीक्वेंसिंग के लिए भेजे हैं।
ଏପଟେ ରାଜ୍ୟରେ ଧୀରେ ଧୀରେ ବଢୁଛି କୋରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 3 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗତକାଲି 690 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 378 ଜଣଙ୍କର RT-PCR test ହୋଇଛି। ଏମାନଙ୍କ ଭିତରୁ 3 ଜଣ ପଜିଟିଭ୍ ବାହାରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଦେଶରେ କୋରୋନା ସ୍ଥିତି ସ୍ଥିର ରହିଛି, ଚିନ୍ତାର ବିଷୟ ନାହିଁ। ଯେତିକି ପଜିଟିଭ୍ ହେଉଛନ୍ତି 90% ଘରେ ରହି ଚିକିତ୍ସିତ ହେଉଛନ୍ତି। କୋମର୍ବିଡିଟି ମାନେ ଆଡମିଟ୍ ହେଉଛନ୍ତି। କୋଭିଡ ଯୋଗୁଁ କେହି ହସ୍ପିଟାଲରେ ନାହାନ୍ତି। ସିଭିରିଟି କେସ୍ ମଧ୍ୟ କମ୍ ରହିଛି। ଯଦି ବି ଏହା ଆଗକୁ ଆହୁରି ବଢ଼େ ତେବେ ଘାତକ ହେବାର ସମ୍ଭାବନା ଖୁବ୍ କମ୍ ରହିଥିବା କହିଛନ୍ତି ସେ।
ନାଇଁ, ଯେମିତି ଆମେ ନିର୍ଦ୍ଦେଶ ଥିଲା ଜିଲ୍ଲାମାନଙ୍କୁ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ, ବଢ଼ିଛି। ଗତକାଲି ପ୍ରାୟ 690 ଟେଷ୍ଟ ହେଇଛି, ସେଥିରୁ 378 ପାଖାପାଖି ହେଉଛି RT-PCR। କାଲି 3 ଜଣ ପଜିଟିଭ୍ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ ପେସେଣ୍ଟ ଅଛନ୍ତି ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲାଇଜେସନ୍ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ। ଦେଶ ସ୍ଥିତି ମଧ୍ୟ ପୁରା ପ୍ଲାଟୁ ଅବସ୍ଥା ପାଉ, ଯେତିକି ରାଇଜ୍ କରୁଥିଲା କରୁନାହିଁ, ପୁରା ସ୍ଥିର ଅବସ୍ଥା ଆସିଲାଣି। ଆପଣ ଯଦି ଦେଖିବେ fourth wave, fifth wave, there small peaks, କିଛି ବଡ଼ ପିକ୍ ହେଇନଥିଲା ଏତେ ଅଧିକା ପରିମାଣ, ଯେଉଁ ମେ ମାସରେ ଗୋଟେ ହେଇଥିଲା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣର ଗ୍ରାଫ ବୃଦ୍ଧି ପାଉଛି, ଆଜି ମଧ୍ୟ ସଂକ୍ରମଣର ଗ୍ରାଫ ପୁଣି ଆଉ ଟିକେ ଉପରକୁ ଉଠିଥିବା ଦେଖିବାକୁ ମିଳୁଛି। ସମୁଦାୟ 8 ଜଣ ରୋଗୀ ବର୍ତ୍ତମାନ କୋଭିଡ ପଜିଟିଭ ଆମ ରାଜ୍ୟରେ ଚିହ୍ନଟ ହୋଇସାରିଲେ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏ ସ୍ଥିତି ଆଗକୁ ଅଧିକ ଭଲନରେବୁଲ ବା ଅଧିକ ଗୁରୁତର ହୋଇପାରେ କି?
ନିଶ୍ଚୟ ସ୍ଥିତି ଆଗକୁ ବିଗିଡି ପାରେ, ସେଟା ହଉଛି ଚିନ୍ତାର ବିଷୟ। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ହଉଛି ଦେଶରେ ଯେତେ ଜଣ ବି ସଂକ୍ରମିତ ହଉଛନ୍ତି 90%ରୁ ଉର୍ଦ୍ଧ୍ୱ ସେମାନେ ଘରୋଇ ଚିକିତ୍ସାରେ ଠିକ ହେଇଯାଉଛନ୍ତି ଏବଂ 98% ତାର ରିକଭରି ହାର ଅଛି ଏବଂ ବହୁତ ବେଶୀ ଗୁରୁତର ହଉନାହାନ୍ତି। ମାତ୍ର 6 ଜଣଙ୍କର ଯଦିଓ ମୃତ୍ୟୁବରଣ ଆଜି ହେଇଛି, ଆକ୍ଟିଭ କେସ୍ ବି 4000 ଉପରେ ରହୁଛି ଏବଂ ପ୍ରତିଦିନ ସଂକ୍ରମଣ ବଢୁଛି। ଆମେ ଦେଖିଛେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢିଲା ପରେ ଆମ ରାଜ୍ୟକୁ ପ୍ରାୟ ପରେ ସଂକ୍ରମଣ ବଢେ। କେରଳର 4 ସପ୍ତାହ ପରେ ପ୍ରାୟ ଆମେ ସଂକ୍ରମିତ ହଉ। ବିଗତ ଲହରୀ ଗୁଡିକରେ ଏହା ଦେଖାଯାଇଛି। କିନ୍ତୁ ଆଶ୍ୱସ୍ତିର କଥା ହଉଛି ଯେ ଏଇଟା ହଉଛି କୋଭିଡ ର ଯୋଉ ଓମିକ୍ରନ ଭେରାଇଟିର ଗୋଟେ ସବ୍ ଭେରାଇଟି JN.1, ଯୋଉଟା ମାତ୍ର 110ଟି କେସ୍ ଅଛି। ଏହାର ବି ସଂକ୍ରମଣଶୀଳତା ଅଧିକା ଥିଲେ ଘାତକତା ଆଜି ପର୍ଯ୍ୟନ୍ତ ପ୍ରୁଫ ହେଇନାହିଁ। ତେଣୁ ଆଗତ ଦିନ ଗୁଡିକରେ ଯେତେବେଳେ ନୂଆ ବର୍ଷ ଅଛି, ଲୋକମାନେ ଜନସମାଗମ କରିବେ କିମ୍ବା ପିକନିକ ଭଳିଆ ଆସର କରିବେ, ଯୋଉଟା କି ଜଣେ ଲୋକରୁ ଆଉ ଗୋଟେକୁ ସଂକ୍ରମଣ ବଢିବାର ସମ୍ଭାବନା ରହିବ, ସେଇ ସମୟରେ ଆମକୁ ଅଧିକା ସଚେତନ ହବା ଦରକାର ଅଛି। ଆମ ରାଜ୍ୟରେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନେ ଗୁରୁତର ରୋଗରେ ପୀଡିତ ଅଛନ୍ତି, ଡାଇବେଟିସ୍ ରୋଗୀ କିମ୍ବା ବୃଦ୍ଧ ବୟସ୍କ ଲୋକ, ସେମାନେ ବାହାରକୁ ଗଲେ ମାସ୍କ ପିନ୍ଧିବା, ଯଦି ଆପଣଙ୍କ ଲକ୍ଷଣ ରହୁଛି ଟେଷ୍ଟିଂ କରିବା, ଏସବୁ ସମସ୍ୟା ଉପରେ ବର୍ତ୍ତମାନ ଧ୍ୟାନ ଦେବା ସମୟ ଆସିଛି। ଭୟଭୀତ ହେବାର କୌଣସି ଏବେ ଯଥାର୍ଥତା ନାହିଁ। ରାଜ୍ୟରେ ସଂକ୍ରମଣ ଯଦିଓ ବଢୁଛି, ଆଗକୁ ଆହୁରି ବଢିବାର ମଧ୍ୟ ସମ୍ଭାବନା ଦେଖାଯାଇପାରେ। କାରଣ ଆମେ ଦେଖିଛେ ଯେ ଅନ୍ୟ ରାଜ୍ୟରେ ସଂକ୍ରମଣ ପରେ ଆମର ଯେତେବେଳେ ସଂକ୍ରମଣ ହୁଏ, ଗୋଟେ 2-3 ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ବଢେ। ତେଣୁ ଆଗତ ଦିନ ଗୁଡାକ ଯେତେବେଳେ ଶୀତ ଦିନ, ଏଇ ଯୋଉ ନୂଆ ବର୍ଷ ହବ କିମ୍ବା ଲୋକମାନଙ୍କର ଯାତାୟାତ ବଢିବ ଏଇ ନୂଆ ବର୍ଷ ପାଇଁ, ସେତେବେଳେ ଏଇ ସଂକ୍ରମଣ ମଧ୍ୟ ବଢିବାର ସମ୍ଭାବନା ଅଛି। ତେଣୁ ସତର୍କତା ମୂଳକ ପଦକ୍ଷେପ ନେବା ଦରକାର ଅଛି ଏବଂ ଯୋଉମାନେ ଗୁରୁତର ଅଛନ୍ତି, ଯଦି ସେମାନଙ୍କୁ କିଛି ଲକ୍ଷଣ ଦେଖାଯାଏ, ଟେଷ୍ଟିଂ କରିବା ଦରକାର ଅଛି। ଦ୍ୱିତୀୟ ଜିନିଷ ହଉଛି ଜେନେଟିକ ଟେଷ୍ଟିଂ ଗୋଟେ ନିହାତି ବର୍ତ୍ତମାନ ସମୟର ଆହ୍ୱାନ। କାରଣ JN.1 ର ସଂକ୍ରମଣ ହେଇଛି କି ନାହିଁ, ଯଦିଓ କୋଭିଡ ହେଇଛି, ସମସ୍ତଙ୍କୁ କୋଭିଡ ହେଲେ ମଧ୍ୟ JN.1 ର ସଂକ୍ରମଣ ହେଇନପାରେ। ତେଣୁ ତା ପାଇଁ ଜେନେଟିକ ଟେଷ୍ଟିଂ ମଧ୍ୟ ଦରକାର ଅଛି। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ହଉଛି ମାସ୍କ ପିନ୍ଧିବା, ବାହାରକୁ ଗଲେ ନିଜକୁ କେମିତି ଇନଫେକ୍ସନ ନ ହବ ତା ପ୍ରତି ସତର୍କ ହବା ଏବଂ ଯଦି ଲକ୍ଷଣ ହଉଛି, 2-3 ଦିନ ଲକ୍ଷଣ ହଉଛି, ଡାକ୍ତରଙ୍କ ପରାମର୍ଶ ନେଇ ଟେଷ୍ଟିଂ କରିବା ଦରକାର ଅଛି।
ଆଜ୍ଞା, ତେବେ ଯେଉଁ କୋଭିଡ ଜନିତ ଟୀକା ଏବଂ କୋଭିଡ ରକ୍ଷା ପାଇବା ପାଇଁ ଯେଉଁ ଟୀକାକରଣ ପ୍ରକ୍ରିୟା ଚାଲିଥିଲା ପୁରା ଦେଶରେ, ସେହି କ୍ରମରେ ଅଧିକାଂଶ ବ୍ୟକ୍ତି ବର୍ତ୍ତମାନ 6 ମାସରୁ ଅଧିକ ହୋଇଗଲାଣି ଟୀକା ନେଇସାରିଲେଣି। କାହା କାହାକୁ ତ ବର୍ଷେରୁ ଅଧିକା ହୋଇଗଲାଣି ଟୀକା ସବୁ ନେଇଥିଲେ। ଏବେ ଆଉ ଟୀକା ବିଶେଷ ଭାବରେ ଲୋକମାନଙ୍କର ଆଗ୍ରହ ଭିତରେ ନାହିଁ ଟୀକା ନେବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି ଯେ ପୁଣି ଯେହେତୁ କୋଭିଡ ଲେଉଟୁଛି, ଟୀକା ନେବା ଉପରେ ସମସ୍ତେ ପୁଣି ଗୁରୁତ୍ୱ ଦେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ବର୍ତ୍ତମାନ ପରିସ୍ଥିତିରେ ନୁହେଁ, କାରଣ ଆମେ ଯୋଉ ତଥ୍ୟ କହୁଛୁ, ବିଗତ 2-3 ମାସ ଭିତରେ ଏଇ ଇନଫେକ୍ସନ JN.1 ଟା ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ହେଇଛି। ଆମେରିକା, ଚାଇନା ଆଉ ଅନ୍ୟାନ୍ୟ ସିଙ୍ଗାପୁରରେ ମଧ୍ୟ ସଂକ୍ରମଣ ହେଇଛି। ସେଠି ଯାହା ତଥ୍ୟ କହୁଛି ଯେ ଏଇ ଆମ ପାଖରେ ଯୋଉ ହାଇବ୍ରିଡ ଇମ୍ୟୁନିଟି ଅଛି, ଯୋଉଟା କି ଆମେ ଭ୍ୟାକ୍ସିନ ନେବା ଦ୍ଵାରା ହେଇଛି କିମ୍ବା ଆମ ପାଖରେ ଇନଫେକ୍ସନ ହବା ଦ୍ଵାରା ହେଇଛି, ସେ ଆଗକୁ ପ୍ରୋଟେକ୍ସନ ଦଉଛି କିଛିଟା ମାତ୍ରାରେ। ଯଦି ବି ଇମ୍ୟୁନ ଏସ୍କେପ ଫେନୋମେନନ ରହୁଛି, ଲୋକମାନେ ଇନଫେକ୍ଟେଡ ହେଲେ ବି ବେଶୀ ଗୁରୁତର ହଉନାହାନ୍ତି, ସେଇଟା ହଉଛି ତାର କାରଣ। ତେଣୁ ଏବେ ଭ୍ୟାକ୍ସିନ ନେବାର ବହୁତ ବେଶୀ ଯଥାର୍ଥତା ନାହିଁ, କାରଣ ଏଇଟା ବହୁତ ବେଶୀ ପ୍ରୋଟେକ୍ସନ ତାକୁ ଦବ ନାହିଁ। ହଁ, ନିଶ୍ଚୟ ଆମେ କେମିତି ପ୍ରୋଟେକ୍ସନ ନିଜକୁ ରଖିବା, ସେଇଥିପାଇଁ ମାସ୍କ ପିନ୍ଧିବାର ଜରୁରୀ ଅଛି ଏବଂ ଲକ୍ଷଣ ଗୁଡିକ ଯଦି ହେଲା ଆମେ ନିର୍ଣ୍ଣୟ କରିବା ପାଇଁ, ଯେହେତୁ ବର୍ତ୍ତମାନ ଥଣ୍ଡା, ସର୍ଦ୍ଦି, ଖାସର ସମୟ, ସବୁ ଲୋକ ସେଥିରେ ବି ଆଫେକ୍ଟେଡ ହଉଛନ୍ତି, ତେଣୁ ଟେଷ୍ଟିଂ କରିବା ଦ୍ଵାରା ଆମେ ଜାଣିପାରିବା ଏଇଟା କୋଭିଡ ର ଇନଫେକ୍ସନ ହେଇଛି କି ନାହିଁ, ଜେନେଟିକ ଟେଷ୍ଟିଂ ଦ୍ଵାରା JN.1 ର ଇନଫେକ୍ସନ ହେଇଛି କି ନାହିଁ। ତେଣୁ ସମୟ ବର୍ତ୍ତମାନ ସତର୍କତାର।
ଯେତେ ସତର୍କ ରହିବା, ସେ ଅନୁସାରେ ଆମେ କୋଭିଡକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରତିହତ କରିବାରେ ସକ୍ଷମ ହୋଇପାରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ସେୟା ହିଁ କହୁଥିଲେ, ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଦେଶରେ ଲମ୍ବ ଡିଆଁ ବର୍ତ୍ତମାନ କରୋନାର ଗ୍ରାଫ ଅଧିକ ଉପରକୁ ଉଠୁଥିବା ଦେଖିବାକୁ ମିଳୁଛି। ଗୋଟିଏ ଦିନରେ 702 ନୂଆ ମାମଲା ଯେହେତୁ ସାମ୍ନାକୁ ଆସିଛନ୍ତି, ତେବେ ଆମକୁ ସତର୍କ ରହିବା ସହିତ ଭିଡ଼ ଏବଂ ଭିଡ଼ ଜନିତ ସ୍ଥାନଠାରୁ ଦୂରେଇ ରହିବା ସହ ମାସ୍କ ପିନ୍ଧିବା ଏବଂ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଜୀବନ ନେଉଛି କୋରୋନା। ରାଜନେତା ତଥା ଅଭିନେତା ବିଜୟକାନ୍ତଙ୍କର ଜୀବନ ନେଇଛି କୋରୋନା। ଭେଣ୍ଟିଲେଟର ସପୋର୍ଟରେ ଥିଲେ ଅଭିନେତା ବିଜୟକାନ୍ତ। ତେବେ ଚେନ୍ନାଇର ଏକ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ରାଜନେତା ତଥା ଅଭିନେତା ବିଜୟକାନ୍ତଙ୍କର 71 ବର୍ଷ ବୟସରେ ପରଲୋକ ଘଟିଛି। କୋରୋନାରେ ସଂକ୍ରମିତ ହେବା ପରେ ସେ ଚିକିତ୍ସିତ ହେଉଥିଲେ। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। ଡିଏମ୍ଡିକେର ମୁଖ୍ୟ ଥିଲେ କ୍ୟାପ୍ଟେନ୍ ବିଜୟକାନ୍ତ। ତାଙ୍କର ପରଲୋକରେ ସମର୍ଥକ ଓ ଶୁଭେଚ୍ଛୁମାନେ ଦୁଃଖ ପ୍ରକାଶ କରିଛନ୍ତି। 154ରୁ ଅଧିକ ଫିଲ୍ମରେ ନିଜର କଳାର ଯାଦୁ କରି ଦେଖାଇଥିଲେ ବିଜୟକାନ୍ତ। ରାଜନୀତିରେ ମଧ୍ୟ ମିଳିଥିଲା ବେଶ୍ ସଫଳତା। 2011ରେ ଏଆଇଡିଏମ୍କେ ସହିତ ମେଣ୍ଟ କରିଥିଲା ବିଜୟକାନ୍ତଙ୍କର ଡିଏମ୍ଡିକେ ମେଣ୍ଟ। ତେବେ 41 ଆସନରୁ 26ଟି ଆସନରେ ବିଜୟୀ ହୋଇଥିଲେ ଡିଏମ୍ଡିକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିଭଳି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ବିଜୟକାନ୍ତଙ୍କର ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।